ମାଥିଉ ଲିଖିତ ସୁସମାଚାରରୁ ପାଠ, 4 ଅଧ୍ୟାୟ 12ରୁ 17 ଓ 23ରୁ 25 ପଦ ପର୍ଯ୍ୟନ୍ତ। ଯୋହନଙ୍କ ବନ୍ଦୀ ହେବା ଖବର ଶୁଣି ଯୀଶୁ ଗାଲିଲୀକୁ ଫେରିଗଲେ। ସେ ନାଜାରେଥରୁ ବାହାରି ଯାଇ ଜେବୁଲୂନ ଓ ନାଫ୍ତାଲି ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ କାପର୍ନାହୂମରେ ବାସ କଲେ। ଏହିଭଳି ଭାବରେ ପ୍ରବକ୍ତା ଯିଶାଇୟଙ୍କ ଦ୍ୱାରା କଥିତ ବାଣୀ ସଫଳ ହେଲା, ଯର୍ଦ୍ଦାନ ନଦୀର ଅପର ପାର୍ଶ୍ୱରେ ଥିବା ସମୁଦ୍ର ନିକଟବର୍ତ୍ତୀ ଜେବୁଲୂନ ଦେଶ, ନାଫ୍ତାଲି ତଥା ବିଜାତୀୟମାନଙ୍କ ଗାଲିଲୀ ଦେଶ। ଯେଉଁ ଲୋକମାନେ ଅନ୍ଧକାରରେ ବାସ କରୁଥିଲେ, ସେମାନେ ଏକ ମହାନ ଜ୍ୟୋତି ଦେଖିଅଛନ୍ତି ଏବଂ ମୃତ୍ୟୁ ଛାୟା ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ନିମନ୍ତେ ଏକ ଜ୍ୟୋତି ଉଦୟ ହୋଇଅଛି। ସେହି ସମୟରୁ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯୀଶୁ ସମଗ୍ର ଗାଲିଲୀରେ ଭ୍ରମଣ କରି ସମାଜଗୃହମାନଙ୍କରେ ଶିକ୍ଷା ଦେଲେ, ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ସୁସମାଚାର ପ୍ରଚାର କଲେ ଏବଂ ଲୋକମାନଙ୍କର ସକଳ ରୋଗ ବ୍ୟାଧି ସୁସ୍ଥ କଲେ। ତେଣୁ ତାଙ୍କର ଖ୍ୟାତି ସିରିଆ ଦେଶ ସାରା ବ୍ୟାପିଗଲା। ଲୋକମାନେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଓ କ୍ଳେଶରେ ପୀଡ଼ିତ ସମସ୍ତ ଭୂତଗ୍ରସ୍ତ, ଅପସ୍ମାର ଓ ପକ୍ଷାଘାତ ରୋଗୀଙ୍କୁ ତାଙ୍କ ନିକଟକୁ ଆଣିଲେ ଏବଂ ସେ ସେମାନଙ୍କୁ ସୁସ୍ଥ କଲେ। ପୁଣି ଗାଲିଲୀ, ଡେକାପୋଲିସ, ଜେରୁସାଲେମ, ଜୁଦେଆ ଓ ଯର୍ଦ୍ଦାନ ନଦୀର ଅପର ପାର୍ଶ୍ୱର ବହୁ ସଂଖ୍ୟକ ଲୋକ ତାହାଙ୍କର ଅନୁସରଣ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କର ପରିଚୟ ଦେଲେ, ମସିହାଙ୍କର ପରିଚୟ ଦେଲେ, ଖ୍ରୀଷ୍ଟଙ୍କର ପରିଚୟ ଦେଲେ। ଆଉ ପରିଚୟ ଦେଲା ପରେ ସେ ଶେଷ ମୁହୂର୍ତ୍ତରେ ସେ ବନ୍ଦୀ ହୁଅନ୍ତି। ବନ୍ଦୀ ହୋଇ ସେ ହେରୋଦ ରାଜାଙ୍କ ଦ୍ୱାରା ମୃତ୍ୟୁବରଣ କରିବେ, କାରଣ ହେରୋଦ ରାଜା ତାହାଙ୍କୁ ହତ୍ୟା କରିବେ, ତାହାଙ୍କର ଶିର ଛେଦନ କରିବେ। ଆଉ ତାହାଙ୍କର ଶିର ଛେଦନ ପରେ ଯୀଶୁଖ୍ରୀଷ୍ଟ ନାଜାରେଥରୁ ବାହାରି ଜେବୁଲୁନ, ନାଫ୍ତାଲି ଆଉ ସମୁଦ୍ର ଉପକୂଳବର୍ତ୍ତୀ କାପର୍ନାହୁମରେ ବାସ କରିବେ। କାପର୍ନାହୁମ ଥିଲା ପିତରଙ୍କର ଶାଶୁଙ୍କର ଘର। ସେଇଠି ରହି ସେ ତାହାଙ୍କର ସୁସମାଚାର ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ଆଉ ପିତରଙ୍କର ଶାଶୁ ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇବେ। ସେହି ଘରେ କେବଳ ଯୀଶୁ ନୁହଁ, ତାହାଙ୍କର 12 ଜଣ ପ୍ରେରିତ ମଧ୍ୟ ତାହାଙ୍କ ସହିତ ରହିବେ। ଏହିପରି ଭାବେ ଯୀଶୁ କାପାର୍ନାହୁମରେ ନିଜର ବାସସ୍ଥାନ ସ୍ଥାପନ କରନ୍ତି। ଆଉ ସେଠାରୁ ସେ ଯର୍ଦ୍ଦାନ ନଦୀର ଅପର ପାର୍ଶ୍ୱରେ ଥିବା ସମୁଦ୍ର ନିକଟବର୍ତ୍ତୀ ଜେବୁଲୁନ, ନାଫ୍ତାଲି ଓ ଗାଲିଲି ଏସବୁ ଅଞ୍ଚଳରେ ସେ ତାହାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ସେଥିପାଇଁ ଏହି ଗାଲିଲି ଦେଶ ବିଜାତିମାନଙ୍କର ଦେଶ ଥିଲା, ଯିହୁଦୀମାନଙ୍କର ଦେଶ ନୁହଁ, ବିଜାତିମାନଙ୍କର ଦେଶ। କାରଣ ସେମାନେ ଜ୍ୟୋତିକୁ ଦେଖିନଥିଲେ, ମସିହାଙ୍କୁ ଦେଖିନଥିଲେ, ମୁକ୍ତିଦାତାଙ୍କୁ ଦେଖିନଥିଲେ। ତେଣୁ ସେ ହେଉଛନ୍ତି ସେମାନଙ୍କର ଜ୍ୟୋତି। ସେମାନେ ଅନ୍ଧକାରରେ ଥିଲେ, ପାପରେ ଥିଲେ। ତେଣୁ ଜ୍ୟୋତି ସେମାନଙ୍କ ମଧ୍ୟରେ ଉଦୟ ହେଲା। ପ୍ରଥମେ ଯୀଶୁ ତାହାଙ୍କର ସୁସମାଚାର କାର୍ଯ୍ୟ ବିଜାତିମାନଙ୍କଠାରେ ପ୍ରକାଶ କରୁଅଛନ୍ତି। ତାପରେ ପରିଶେଷରେ ଅନ୍ତିମରେ ସେ ଜେରୁସାଲେମରେ ସମାପ୍ତ କରିବେ। ତାହାଙ୍କର ସୁସମାଚାର ଏହି ଲୋକମାନଙ୍କ ନିକଟରେ ସେ ଘୋଷଣା କଲେ। ତେଣୁ ସେ କହିଲେ, ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସ୍ୱର୍ଗରାଜ୍ୟ ଯୀଶୁଖ୍ରୀଷ୍ଟ ନିଜେ, କାରଣ ସେ ହିଁ ସ୍ୱର୍ଗରାଜ୍ୟ, ସେ ହିଁ ସୁସମାଚାର। ସେଥିପାଇଁ ସେ କହୁଛନ୍ତି, ଅନୁତାପ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ଅର୍ଥାତ ସେ ଆସିଛନ୍ତି ଆମମାନଙ୍କୁ ଅନୁତାପ ଶିଖେଇବା ପାଇଁ, ଆଉ ଅନୁତାପ ଦ୍ୱାରା ସେ ଆମମାନଙ୍କୁ କ୍ଷମା ଦେବା ପାଇଁ। ତେଣୁ ସେ ଗାଲିଲିର ସବୁ ଅଞ୍ଚଳକୁ ବୁଲି ସମାଜ ଗୃହ ଗୁଡ଼ିକରେ ଶିକ୍ଷା ଦେଲେ। ସେ ଶିକ୍ଷା ଦିଅନ୍ତି, ଧର୍ମ ଶିକ୍ଷା ଦିଅନ୍ତି। କାଥଲିକ ଧର୍ମ ଶିକ୍ଷା ଆମେ ଯେମିତି ଅଛି, ସେହିପରି ଆଜିକାଲି ଯେମିତି କାଥଲିକ ଧର୍ମ ଶିକ୍ଷା ବହି ଅଛି, ସେହିପରି ଯୀଶୁଖ୍ରୀଷ୍ଟ ସେ ଧର୍ମ ଶିକ୍ଷା ଦେଲେ, ଯିହୁଦୀ ଧର୍ମର ଶିକ୍ଷା। ସେ ଯିହୁଦୀ ଧର୍ମକୁ ପରିପୂର୍ଣ୍ଣ କରିବାକୁ ଆସିଲେ।
ସେଥିପାଇଁ ସେ ଶିକ୍ଷା ଦେଲେ। ସ୍ୱର୍ଗରାଜ୍ୟ ବିଷୟରେ ସେମାନଙ୍କୁ ସେ ପ୍ରଚାର କଲେ, ସୁସମାଚାର ସେମାନଙ୍କୁ ସେ ପ୍ରଚାର କଲେ, ଆଉ ଲୋକମାନଙ୍କର ରୋଗ ଗୁଡ଼ିକକୁ ସେ ସୁସ୍ଥ କଲେ। ଆଉ ତେଣୁ ତାହାଙ୍କର ଖ୍ୟାତି ସିରିଆ ଦେଶରେ ମଧ୍ୟ ପହଞ୍ଚିଲା। ଲୋକମାନେ ବିଭିନ୍ନ ପ୍ରକାରର ରୋଗୀମାନଙ୍କୁ ତାଙ୍କ ନିକଟକୁ ଆଣି, ଭୂତଗ୍ରସ୍ତ ଲୋକମାନଙ୍କୁ, ଅପସ୍ମା ଓ ପକ୍ଷାଘାତ ରୋଗୀମାନଙ୍କୁ ତାଙ୍କ ନିକଟକୁ ଆଣିଲେ ଏବଂ ସେ ସମସ୍ତଙ୍କୁ ସୁସ୍ଥ କଲେ। ଏହିପରି ଭାବରେ ସେ ସାରା ଗାଲିଲି, ଡେକାପୋଲିସ, ଜେରୁସାଲେମ, ଜୁଦିଆ ଓ ଜର୍ଦ୍ଦାନର ଅପର ପାର୍ଶ୍ୱର ବହୁ ଲୋକଙ୍କୁ ସେ ସୁସ୍ଥ କଲେ, ଯାହାଦ୍ୱାରା ଏସବୁ ଲୋକ ଯୀଶୁଙ୍କର ଅନୁସରଣ କଲେ। ପ୍ରଥମରେ ସେମାନେ ଦୀକ୍ଷାଗୁରୁ ଯୋହନଙ୍କୁ ଅନୁସରଣ କରୁଥିଲେ। ଆଉ ଯେତେବେଳେ ଦୀକ୍ଷାଗୁରୁ ଯୋହନ କହିଲେ, ଯୀଶୁଙ୍କୁ ଦେଖି କହିଲେ, "ଏଇ ଦେଖ ଜଗତର, ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପ ହରଣ କରନ୍ତି।" ଯୋହନ 1:29ରେ ଏହା କହନ୍ତି। ଏହା କହିବା ଦ୍ୱାରା ଯୋହନଙ୍କର ଶିଷ୍ୟମାନେ ମଧ୍ୟ ଯୀଶୁଙ୍କୁ ଅନୁସରଣ କଲେ। ଅନ୍ୟ ଲୋକମାନେ ମଧ୍ୟ ଯୀଶୁଙ୍କର ଅନୁସରଣ କଲେ। ଯେଉଁମାନେ ରୋଗରୁ ସୁସ୍ଥ ହେଲେ, ସେମାନେ ମଧ୍ୟ ଯୀଶୁଙ୍କର ଅନୁସରଣ କଲେ। ଏହିପରି ଭାବରେ ଆମେମାନେ ଦେଖୁଅଛୁ ଯୀଶୁଙ୍କର ସୁସମାଚାର ପ୍ରଚାର। ସାରା ଜଗତକୁ ସେ ପ୍ରଚାର କରିବା ପାଇଁ ଆସିଲେ। ସାରା ଜଗତକୁ ତାହାଙ୍କର ସୁସମାଚାର ଦେବା ପାଇଁ ଆସିଲେ। ସାରା ଜଗତକୁ ସେ ସୁସ୍ଥ କରିବା ପାଇଁ ଆସିଲେ। ସାରା ଜଗତରେ ଥିବା ଲୋକମାନଙ୍କୁ ସେ ପବିତ୍ର କରିବା ପାଇଁ ଆସିଲେ। ତେଣୁ ଏସବୁ ଆମେ ମନେ ପକାଉଅଛୁ ଏହି ବଡ଼ ଦିନରେ, ଏହି ବଡ଼ଦିନ ପର୍ବ ଗୁଡ଼ାକରେ, ବଡ଼ଦିନର ଏହି 12 ଦିନରେ ଆମେମାନେ ତାହାଙ୍କୁ ମନେ ପକାଉଅଛୁ, ଯାହାଦ୍ୱାରା କି ଆମେ ମଧ୍ୟ ସେହିପରି ସୁସମାଚାର ପ୍ରଚାର କରିବା। ଯୀଶୁଙ୍କ ଅନୁଗ୍ରହରେ ଯଦି ଆମମାନଙ୍କର ସୁସ୍ଥ କରିବାର ଦାନ ପାଇବା, ତାହେଲେ ଲୋକମାନଙ୍କୁ ମଧ୍ୟ ସୁସ୍ଥ କରିବା। ଯୀଶୁଖ୍ରୀଷ୍ଟ କହିଲା ପରି, ଯାହା ତମେ ବିନା ମୂଲ୍ୟରେ ପାଇଅଛ, ତାହାକୁ ଆମେମାନେ ବିନା ମୂଲ୍ୟରେ ଲୋକମାନଙ୍କୁ ଦେବା, ବିନା ମୂଲ୍ୟରେ ଲୋକମାନଙ୍କୁ ସୁସ୍ଥ କରିବା। ଏହି କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ଆସନ୍ତୁ ତାହାଙ୍କୁ ଅନୁସରଣ କରିବା।